ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଣ୍ଟିଆ ମାଛ ଝାଲର ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଏଠି ମୁଁ 250 ଗ୍ରାମ କଣ୍ଟିଆ ମାଛକୁ କାଟିକି ଭଲ ଭାବେ କ୍ଲିନ୍ କରିନେଇଛି। ଏଥିରେ କିଛି ଲୁଣ ଆଉ ହଳଦୀ ଦେଇ ଭଲ ଭାବେ ଗୋଳେଇ ନେବା। ମାଛ ଗୁଡ଼ିକୁ ଭଲ ଭାବେ ଏଠି ଗୋଳେଇ ନେଇଛି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ଭଲ ଭାବେ ଗରମ କରିନେବା। ଏବେ କିଛି ସୋରିଷ ତେଲ ଦେଇଦେବା ଆଉ ତେଲକୁ ଗରମ ହେବାକୁ ଦେବା। ଏବେ ମାଛ ଗୁଡ଼ିକ ଦେଇଦେବା ଆଉ ଏଇଭଳି ଢାଙ୍କୁଣୀ ଘୋଡ଼େଇ କେୟାରଫୁଲି ମାଛ ଗୁଡ଼ିକୁ ଭାଜି ନେବା, କାରଣ କଣ୍ଟିଆ ମାଛ ଭାଜିଲା ବେଳେ ଫୁଟିଥାଏ। ଏଠି ଆମର ମାଛ ଗୋଟେ ସାଇଡ଼୍ ଭାଜି ହେଇଯାଇଛି, ଓଲଟାଇ ନେବା। ମାଛ ଗୁଡ଼ିକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ମାଛ ଗୁଡ଼ିକ ଆମର ଭାଜି ହେଇଗଲାଣି, କାଢ଼ି ନେବା। ଏବେ ବାକି ମାଛ ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏବେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଦେବା। ଏବେ ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ଦେଉଛି। ଫୁଟିବା ପାଇଁ ଦେବା ଟିକେ ଫୁଟଣକୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ପକାଇଦେବା। ପିଆଜକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଠି ମୁଁ 10ରୁ 12 ପାଖୁଡ଼ା ରସୁଣ ଆଉ 1 ଚାମଚ ଜିରାକୁ ବାଟି ନେଇଛି, ଦେଇଦେଉଛି। ଲୋ ଫ୍ଲେମ୍ରେ ଟିକେ କଷି ନେବା। ମସଲା ଆମର ଟିକେ ଶୁଖିଲା ଲାଗୁଛି, ପାଣି 2 ଚାମଚ ଦେଇଦେଉଛି। କଷି ନେବା ଭଲ ଭାବେ। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବେ କଷି ହେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଦେଇଦେଉଛି। ଲୁଣ ଆପଣ ଏଠି ଦେଖିକି ଦେବେ, କାରଣ ମାଛରେ ଆମେ ଲୁଣ ଗୋଳେଇ ଭାଜିଥିଲେ। ଟମାଟୋ ସଫ୍ଟ ହେବା ଯାଏ କଷିବା ଲୋ ଫ୍ଲେମ୍ରେ। ଟମାଟୋ ଭଲ ଭାବେ ଏଠି ସଫ୍ଟ ହେଇଯାଇଛି। ଏବେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇ କଷି ନେବା ମସଲାକୁ 1 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ। ମସଲା ଆମର ଭଲ ଭାବେ କଷି ହେଇଯାଇଛି। ଏବେ 1 କପ୍ ପାଣି ଦେଇଦେଉଛି, ଗୋଳେଇ ନେବା ଆଉ ଫୁଟିବା ପାଇଁ ଦେବା। ଏବେ ଭାଜି ରଖିଥିବା ମାଛ ଗୁଡ଼ିକ ଦେଇଦେବା। ଗୋଳେଇ ନେବା। ଫୁଟିବା ପାଇଁ ଦେବା 5 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ 1 ଚାମଚ ସୋରିଷକୁ ବାଟିକି ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଙ୍କି ନେଇଯାଇଛି। ସୋରିଷକୁ ଏଇଭଳି ଛାଙ୍କିକି ନେବା ଦ୍ୱାରା ଆମର ଖାଇବା ହଜମ ହେବାରେ ଅସୁବିଧା ହୋଇନଥାଏ। ଗୋଳେଇ ନେବା। ମାଛ ଝାଲରେ ଏମିତି ସୋରିଷ ବଟା ଲାଷ୍ଟରେ ଦିଅନ୍ତୁ, ଦେଖିବେ ମାଛର ଟେଷ୍ଟ 2 ଗୁଣା ବଢ଼ିଯିବ। 2 ମିନିଟ୍ ଯାଏଁ ଫୁଟିବା ପାଇଁ ଦେବା। ଏବେ 2ଟି କଞ୍ଚା ଲଙ୍କା, ଧନିଆ ପତ୍ର କଟା କିଛି ଦେଇ ଦେଇ ଗୋଳେଇ ନେଉଛି। ଏଇ କଣ୍ଟିଆ ମାଛ ଝାଲକୁ ନିହାତି ଥରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଏହି ମାଛରେ ବହୁତ କମ୍ କଣ୍ଟା ଥାଏ, ସେଥିପାଇଁ ଛୋଟ ପିଲାମାନେ ଆରାମସେ ଖାଇପାରିବେ। ଖାଇବା ପାଇଁ ମଧ୍ୟ ଏହି ମାଛ ବହୁତ ସୁଆଦିଆ ଲାଗିଥାଏ। କଣ୍ଟିଆ ମାଛର ଝାଲ ଆମର ପ୍ରସ୍ତୁତ ହୋଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।